ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବିକାଶର ନାରା ବଜାଉଥିବା ବେଳେ ଅନ୍ୟପଟେ ବିକାଶ ପଥ ବନ୍ଦ ହୋଇ ହୋଇ ଯାଉଛି। ଦିନକୁ ଦିନ ସରକାର ବିଭିନ୍ନ ଯୋଜନା କରିବାରେ ବ୍ୟସ୍ତ, କିନ୍ତୁ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ବୋଲି ସରକାର କହୁଛନ୍ତି, ତାହା ନିହାତି ମିଥ୍ୟାବାର୍ତ୍ତା ପାଲଟିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସ୍ଥାନୀୟ ପାଲଲହଡ଼ା ବ୍ଲକର ଖମାର ପଞ୍ଚାୟତ ଅନ୍ତର୍ଗତ କୁଟାରୀମୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ ବିଗତ 20 ଦିନ ହେବ ସ୍କୁଲରେ ତାଲା ଝୁଲିବା ସହ ପାଠପଢ଼ା ମଧ୍ୟ ବନ୍ଦ ରହିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସ୍କୁଲରେ ମୋଟ 12 ଜଣ ଛାତ୍ରଛାତ୍ରୀ ଥିବାରୁ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲ ବନ୍ଦ କରି ନିକଟସ୍ଥ କୋଚିଆବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରିଛନ୍ତି। ଅନୁଗୁଳରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।